ମହାବଳ ବାଘ ପାଇଁ ମହାମେଳି। 18 ତାରିଖରେ ପଡ଼ିବ ତାଟି କବାଟ ସାତକୋଶିଆ ଅଧିବାସୀଙ୍କ ଘରେ। ଜଙ୍ଗଲେ ଗର୍ଜିବ ବାଘ ଓ ସହରେ ନିଜର ହକ୍ ପାଇଁ ଗର୍ଜିବେ ଲୋକ। ଅନୁଗୁଳ ସାତକୋଶିଆ ଅଞ୍ଚଳବାସୀଙ୍କ ଧନ ଜୀବନକୁ ସୁରକ୍ଷିତ କରିବା ପାଇଁ ବାରମ୍ବାର ଦାବି ଅଭିଯୋଗ ପତ୍ର ଦିଆଯିବା ସତ୍ତ୍ୱେ ସରକାର କୌଣସି ପଦକ୍ଷେପ ନେଉନାହାନ୍ତି। ବରଂ ଏବେ ସେହି ଅଞ୍ଚଳରେ ବାଘ ଅଣାଯାଇ ଛଡ଼ାଯାଇଛି, ଯାହାଫଳରେ ସାଧାରଣ ଲୋକଙ୍କ ଜୀବନ ପ୍ରତି ଭୟ ସୃଷ୍ଟି ହୋଇଛି। ପୂର୍ବରୁ ହାତୀ, ଭାଲୁ ଓ ଅନ୍ୟ ବନ୍ୟଜନ୍ତୁଙ୍କୁ ଆକ୍ରମଣ ଫଳରେ ଅନେକ ମୂଲ୍ୟବାନ ଜୀବନ ଯାଇଥିବା ବେଳେ ବ୍ୟାପକ ଫସଲ ନଷ୍ଟ ହୋଇଛି। ଏହା ଉପରେ ପୁଣି ସାତକୋଶିଆବାସୀଙ୍କ ସୁରକ୍ଷା ଚିନ୍ତା ନକରି ବାଘ ଛାଡ଼ିବାକୁ ବିରୋଧ କରିଛନ୍ତି ଅଞ୍ଚଳବାସୀ। ଏହାର ପ୍ରତିବାଦ କରିବାକୁ ସାତକୋଶିଆ ପ୍ରଜା ସୁରକ୍ଷା ସମିତି ପକ୍ଷରୁ ପ୍ରତିବାଦ କରିବାକୁ ସଜବାଜ ଆରମ୍ଭ ହୋଇଛି। 8 ଦଫା ଦାବି ନେଇ 47ଟି ଗ୍ରାମର ସଭାପତି, ସମ୍ପାଦକ, ଗ୍ରାମବାସୀ ଓ ସ୍ୱେଚ୍ଛାସେବୀ ଆସନ୍ତା 18 ତାରିଖରେ ଜିଲ୍ଲାପାଳଙ୍କ ଅଫିସ ଘେରାଉ କରିବାର ନିଷ୍ପତ୍ତି ନେଇଛନ୍ତି। ଟିକରପଡ଼ାଠାରେ ବସିଥିବା ଏକ ବୈଠକରେ ଏଭଳି ନିଷ୍ପତ୍ତି ନିଆଯାଇଛି। 18 ତାରିଖ ଆନ୍ଦୋଳନ ପରେ ମଧ୍ୟ ପ୍ରଶାସନ କୌଣସି ପଦକ୍ଷେପ ନ ନେଲେ ଆଗାମୀ 7 ଦିନ ପରେ ସାତକୋଶିଆ ଅଞ୍ଚଳରେ ଥିବା ସମସ୍ତ ସରକାରୀ କାର୍ଯ୍ୟାଳୟ ବନ୍ଦ କରାଯିବ ବୋଲି ସମିତି ପକ୍ଷରୁ ଚେତାବନୀ ଦିଆଯାଇଛି। ଅନୁଗୁଳ ଜିଲ୍ଲାରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ନିନ୍ଦୁକ ନ୍ୟୁଜ୍।